ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯାହାକି ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ପ୍ରମାଣର ସହ ବି ମଧ୍ୟ ବର୍ତ୍ତମାନ ସୂଚନା ଆସିଯାଇଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଯେଉଁ ନୋଟିସଟି ବର୍ତ୍ତମାନ ଆପଣମାନଙ୍କ ପାଇଁ ଦେଇଛି, କେଉଁ ଡିପାର୍ଟମେଣ୍ଟରୁ ନା ଆପଣମାନଙ୍କ ପାଇଁ ସେ ସୂଚନାଟି ଆସିଛି ନା ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରୁ ଏ ସୂଚନାଟି ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଛି। ହେଲା ତ, କ'ଣ ସୂଚନା ଆସିଛି, କ'ଣ ନାହିଁ, ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆପଣମାନେ ଜାଣିବାକୁ ପାଇବେ। କିନ୍ତୁ ଖୁସି ଖବର ଗୋଟିଏ ଆସିଛି ବୋଲି ଆପଣମାନେ ଭିଡ଼ିଓର ପ୍ରଥମରୁ ହିଁ ଜାଣି ରଖନ୍ତୁ। ହେଲା, ସମସ୍ତେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ, ଯାହାକି ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ମୁଁ ଆପଣମାନଙ୍କୁ ଆଉ ଡେରି କରିବି ନାହିଁ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିଦେଉଛି। ଆଉ ଯଦି ଆଜ୍ଞା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ନୋଟିସ୍ ଆସୁନା କାହିଁକି ଆଜ୍ଞା, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ହେଲା ତ, ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, କ'ଣ ନା ଇଏ ହେଉଛି ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏ ନୋଟିସଟି ଆପଣମାନଙ୍କ ପାଇଁ ଆସିଛି। ଆଉ ଯଦି ଆମେ ସମୟ କଥା କହିବା ବା ଟାଇମ୍ କଥା କହିବା, ତ ଦେଖନ୍ତୁ, ପ୍ରାୟ ଗୋଟେ ଦିନ ହେବ। ହେଲା, ପ୍ରାୟ ଗୋଟେ ଦିନ ହେବ ଏଇ ନୋଟିସଟି ସେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଛି। ତ କ'ଣ ନୋଟିସ୍ ବର୍ତ୍ତମାନ ଆପଣମାନଙ୍କ ପାଇଁ ସେ ପ୍ରୋଭାଇଡ଼ କରିଛି, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଜିନିଷ ବି ମଧ୍ୟ ଆଜ୍ଞା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ହେଲା ତ, ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଜାଗାକୁ ପଳେଇ ଆସିଲେ। କ'ଣ ନା ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସଟି ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ବର୍ତ୍ତମାନ। ତ କ'ଣ ସେ ନୋଟିସ୍ ଦେଇଛି, ପ୍ରଥମେ ଦେଖନ୍ତୁ କି କହୁଛି ନା ଗୋଟେ ଦିନ ହେବ ଏ ନୋଟିସଟି ଆସିଛି। ହେଲା କି ଆଜିଠାରୁ ସାରା ଓଡ଼ିଶାରେ ଆରମ୍ଭ ହେଲା VBG Ramji, ଯାହାକୁ କି କୁହାଯାଉଛି ବିକଶିତ ଭାରତ ଜି ରାମଜୀ ଓଡ଼ିଶା ଯୋଜନା। ହେଲା, ଆଜିଠାରୁ ଆପଣମାନଙ୍କର ଏଇ ଯୋଜନାଟି ଆରମ୍ଭ ହେଲା। ତ ଏଇ ଯୋଜନା କ'ଣ, କେମିତି ଆପଣମାନେ ଏହି ଯୋଜନାରେ ଲାଭ ବା ଉପକୃତ ହୋଇପାରିବେ, ବର୍ତ୍ତମାନ ଆମେ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ନା 1 ଜୁଲାଇ 2026 ଠାରୁ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ ଲାଗୁ ହେଉଥିବା ଏହି ଯୋଜନା ଅଧୀନରେ, କେଉଁ ଯୋଜନା ନା VBG Ramji ଯାହାକି ଯୋଜନା ରହିଛି ବା ବିକଶିତ ଭାରତ ଜି ରାମଜୀ ଯୋଜନା, ହେଲା, ଅଧୀନରେ ପ୍ରତ୍ୟେକ ଯୋଗ୍ୟ ଗ୍ରାମୀଣ ପରିବାରକୁ ପ୍ରତି ଆର୍ଥିକ ବର୍ଷରେ 125 ଦିନର ଆଇନଗତ ମଜୁରୀ ଭିତ୍ତିକ ନିଯୁକ୍ତିର ଗ୍ୟାରେଣ୍ଟି ମଧ୍ୟ ପ୍ରଦାନ କରାଯିବ। ଦୈନିକ ମଜୁରୀ 300 ଟଙ୍କା ଆଜ୍ଞା ପ୍ରଦାନ କରାଯିବ। ତ ଏଇ ଜିନିଷ ଆପଣମାନେ ବୁଝିପାରିଲେ? ମୁଁ ଆଶା କରେ କି ଏଇ ପଏଣ୍ଟରୁ ହିଁ ଆପଣମାନେ ସବୁ ଜିନିଷ ବୁଝି ସାରିବେଣି। ଆଗକୁ ଆଉ କ'ଣ କହିବି, ବୁଝିପାରିଲେ ତ? ଯଦି ବୁଝିନାହାନ୍ତି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଜି କେତେ ତାରିଖ ହେଲା ନା ଆଜି ଯଦି ଆମେ କହିବା, ଆପଣମାନଙ୍କର 3 ତାରିଖ ଅଲରେଡ଼ି ହୋଇସାରିଲାଣି। ବୁଝିପାରିଲେ ତ? 1 ଜୁଲାଇ 2026 ଠାରୁ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ ଲାଗୁ ହେଉଥିବା, ହେଲା, ଏ ଜିନିଷଟା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ଏଇ ଯେଉଁ ଯୋଜନାଟା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆଜ୍ଞା ଲାଗୁ ହୋଇଛି। ହେଲା, କ'ଣ ଦେଇଛି ନା ଲାଗୁ ହେଉଥିବା ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ, ହେଲା, ଅଯୋଗ୍ୟମାନଙ୍କୁ ଏଠି କୁହାଯାଇନି, ପ୍ରତ୍ୟେକ ଯୋଗ୍ୟ ଗ୍ରାମୀଣ ପରିବାରକୁ ଆଜ୍ଞା ପ୍ରତି ଆର୍ଥିକ ବର୍ଷରେ ଆଜ୍ଞା 125 ଦିନର ଆଇନଗତ ମଜୁରୀ ଭିତ୍ତିକ ନିଯୁକ୍ତିର ଗ୍ୟାରେଣ୍ଟି ପ୍ରଦାନ କରାଯିବ। ହେଲା, କ'ଣ ଏଥିରୁ ବୁଝିପାରିଲେ ନା 125, ପ୍ରତ୍ୟେକ ଆର୍ଥିକ ବର୍ଷରେ ସେମାନଙ୍କୁ 125 ଦିନର ଏକ ମଜୁରୀ ଭିତ୍ତିକ ନିଯୁକ୍ତି ସେମାନଙ୍କୁ ଦିଆଯିବ। ହେଲା, ମଧ୍ୟ କ'ଣ ନା ଗ୍ୟାରେଣ୍ଟିର ସହ। ହେଲା, ଦୈନିକ ମଜୁରୀ କେତେ ନା 300 ଟଙ୍କା। 300 ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ। କେତେ ଦିନ କାମ ଦିଆଯିବ ନା ସେମାନଙ୍କୁ 125 ଦିନ କାମ ଦିଆଯିବ ପ୍ରତ୍ୟେକ ଆର୍ଥିକ ବର୍ଷରେ। ହେଲା, 125 ଦିନ ସେମାନଙ୍କୁ କାମ ବା ନିଯୁକ୍ତିରେ ସେମାନଙ୍କୁ ସାମିଲ କରାଯିବ, ଯାହାକି ଦୈନିକ ମଜୁରୀ ସେମାନଙ୍କର କେତେ ନା 300 ଟଙ୍କା ରହିବ। ତ କ'ଣ କାମ ରହିବ ଆପଣମାନଙ୍କର, କ'ଣ ଆପଣମାନେ କେମିତି ଲାଭବାନ ଏଇ ଯୋଜନାରେ ହେଇପାରିବେ? ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ କ'ଣ ଦେଇଛି ନା ଜଳ ସୁରକ୍ଷା, ମୂଳ ଗ୍ରାମୀଣ ଭିତ୍ତିଭୂମିର ବିକାଶ, ଜୀବିକା ସମ୍ବନ୍ଧୀୟ ଭିତ୍ତିଭୂମି ସୃଷ୍ଟି ଏବଂ ଚରମ ପାଣିପାଗ ବିପର୍ଯ୍ୟୟର ପ୍ରଶାସନ ମାଧ୍ୟମରେ ସଶକ୍ତ ଓ ସମୃଦ୍ଧ ଗ୍ରାମ ଗଠନ ହିଁ ଏହି ଯୋଜନାର ଆଜ୍ଞା ଲକ୍ଷ୍ୟ। କ'ଣ ନା ଯଦି ଏଇଠୁ ବି ଆମେ ଜାଣିପାରିଲେ କି କାମ କ'ଣ ରହିବ। ଜଳ ସୁରକ୍ଷା, ଆମେ ଜଳକୁ କେମିତି ସୁରକ୍ଷା କରିବା ଯାହା ଲାଗୁଛି, ତାହାର ବି ମଧ୍ୟ କାମ ଏହି ଯୋଜନାରେ ରହିବ, ଯାହାକୁ କି ଆପଣମାନଙ୍କୁ ଦୈନିକ 300 ଟଙ୍କା ମଜୁରୀ ପ୍ରାପ୍ତ ମଧ୍ୟ ମିଳିବ। ଆଉ ଗୋଟିଏ ରହିଛି କ'ଣ ନା ମୂଳ ଗ୍ରାମୀଣ ଭିତ୍ତିଭୂମିର ବିକାଶ।
ହେଲା। ତ ଭିତ୍ତିଭୂମିର ଆମେ କେମିତି ଆମ ନିଜ ଗ୍ରାମର ଭିତ୍ତିଭୂମିର କେମିତି ବିକାଶ କରିବା, ସେଇ ଜିନିଷଟାକୁ ମଧ୍ୟ ଆମେ ଦୃଷ୍ଟିରେ ରଖିବା। ଆଉ ଜୀବିକା ସମ୍ବନ୍ଧୀୟ ଭିତ୍ତିଭୂମି ସୃଷ୍ଟି ଏବଂ ଚରମ ପାଣିପାଗ ବିପର୍ଯ୍ୟୟ ପ୍ରଶାସନ ମାଧ୍ୟମରେ ସଶକ୍ତ ସମୃଦ୍ଧ ଗ୍ରାମ ଗଠନ ହିଁ ଏହି ଯୋଜନାର ମୂଳ ଲକ୍ଷ୍ୟ। ଏ ଭିବିଜି ରାମଜୀ, ଯାହାକୁ କି ବିକଶିତ ଭାରତ ଜି ରାମଜୀ ବୋଲି କୁହାଯାଏ, ତ ଏହି ଯୋଜନାର ଏହା ହେଉଛି ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ଆଜ୍ଞା, ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଆସିଛି ପୋଷ୍ଟର ମାଧ୍ୟମରେ। ଯାହାକି ସୂଚନା ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ସେ ପୋଷ୍ଟର ମାଧ୍ୟମରେ କ'ଣ ସୂଚନା ବର୍ତ୍ତମାନ ଆସିଛି। ତ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ କ'ଣ ଦେଇଛି ନା ବିକଶିତ ଭାରତ ଜି ରାମଜୀ, ଯାହାକୁ କି ଭିବି ଜି ରାମଜୀ ବୋଲି ବି ମଧ୍ୟ କୁହାଯାଏ। କ'ଣ ଦେଇଛି ଦେଖନ୍ତୁ ପୋଷ୍ଟର ମାଧ୍ୟମରେ। ଆଜିଠାରୁ ସାରା ଓଡ଼ିଶାରେ ଆରମ୍ଭ ହେଲା ଭିବିଜି ରାମଜୀ ବିକଶିତ ଭାରତ ଜି ରାମଜୀ ଓଡ଼ିଶା ଯୋଜନା। ଆଜିଠାରୁ ମାନେ ଆଜ୍ଞା, ଆଜି ହେଉଛି କେତେ ନା ଜୁଲାଇ 3 ତାରିଖ। ଆଜିଠାରୁ ନାହିଁ, ଅଲରେଡ଼ି ଏଇ ଯୋଜନାଟି ଆରମ୍ଭ ହୋଇସାରିଲାଣି। ମାନେ ଜୁଲାଇ 1 ତାରିଖରୁ ଏ ଯୋଜନାଟି ଆରମ୍ଭ ହୋଇସାରିଲାଣି। ଯେହେତୁ ଆପଣମାନଙ୍କ ପାଖକୁ ଜୁଲାଇ 3 ତାରିଖରେ ଭିଡ଼ିଓଟି ପହଞ୍ଚିଛି, ହେଲା, ମୋ ପାଖକୁ ଯେବେ ନୋଟିସ୍ ଆସିଛି ତ ମୁଁ ଆପଣମାନଙ୍କ ପାଇଁ ସେବେ ଭିଡ଼ିଓ ତିଆରି କରିଛି, ଆଉ ନହେଲେ କିଛି ବି ନାହିଁ। ହେଲା, ତ ଦେଖନ୍ତୁ, ଏଠି ମଧ୍ୟ କ'ଣ କହୁଛି ଆପଣମାନଙ୍କ ପାଇଁ, ଯାହାକି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଏହି ଯୋଜନା ମାଧ୍ୟମରେ ପ୍ରଦାନ କରାଯାଉଛି କ'ଣ ନା 125 ଦିନର ମାନେ ନିଶ୍ଚିନ୍ତ ଶ୍ରମ ଭିତ୍ତିକ କର୍ମ ନିଯୁକ୍ତି। ଆଉ ଦେଖନ୍ତୁ, ଦୈନିକ ମଜୁରୀ 300 ଟଙ୍କା। ବୁଝିପାରିଲେ ଆଜ୍ଞା? 125 ଦିନର ଆପଣମାନଙ୍କୁ ଏଥିରେ ନିଶ୍ଚିନ୍ତ ଶ୍ରମଭିତ୍ତିକ କର୍ମ ନିଯୁକ୍ତି ମିଳିବ, ଯାହାକି କି ଦୈନିକ ମଜୁରୀ ମଧ୍ୟ ଆପଣମାନଙ୍କର କେତେ ରହୁଛି ନା 300 ଟଙ୍କା ଆପଣମାନଙ୍କର ଦୈନିକ ମଜୁରୀ ମଧ୍ୟ ଏଥିରେ ରହୁଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ପଞ୍ଚାୟତକୁ ଯାଆନ୍ତୁ ଏବଂ ଏହି ଯୋଜନା ବିଷୟରେ ସେମାନଙ୍କୁ ମଧ୍ୟ ପ୍ରଥମେ ଆପଣମାନେ ଜଣାନ୍ତୁ। ସେଠି ଯିଏ ଅଫିସର ର୍ୟାଙ୍କରେ ବସିଥିବେ, ସେଠି ମଧ୍ୟ ଜଣାନ୍ତୁ କି ଯଦି ଆପଣମାନେ ଯୋଗ୍ୟ ଥିବେ ତ ଆପଣମାନଙ୍କୁ 125 ଦିନର ନିଶ୍ଚିନ୍ତ ଶ୍ରମଭିତ୍ତିକ କର୍ମ ନିଯୁକ୍ତି ମଧ୍ୟ ମିଳିବ, ଆଉ ଦୈନିକ 300 ଟଙ୍କାର ମଜୁରୀ ମଧ୍ୟ ଆପଣମାନଙ୍କୁ ମିଳିବ। ଥରଟେ ଯାଇକି ସେ ପଞ୍ଚାୟତକୁ ଆପଣମାନେ କୁହନ୍ତୁ କି ଯାହାକି ଏ ଭିଡ଼ିଓ ଦେଖିକି ଯାଆନ୍ତୁ, ବିକଶିତ ଭି ରାମଜୀ, ଯାହାକି ଭିବି ଜି ରାମଜୀ ଯୋଜନା ଗୋଟିଏ ବାହାରିଛି, ସେ ଯୋଜନାରେ ଆମକୁ ସାମିଲ କରନ୍ତୁ, ଆଉ ଆମେ କେମିତି ସାମିଲ ହେବୁ ଏବଂ ଆମକୁ କେମିତି ଦୈନିକ 300 ଟଙ୍କାର ମଜୁରୀ ପ୍ରାପ୍ତ ମିଳିବ, ଆପଣମାନେ ଜଣାନ୍ତୁ। ତ ଏମିତି କିଛି ନୋଟିସ୍ ବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା, ଯାହାକି ଭିବିଜି ରାମଜୀ ଯୋଜନା। ଆପଣମାନେ ଚାହିଁଲେ ବି ଏ ଯୋଜନାରେ କେମିତି ଲାଭବାନ ହେବେ, ଯାଇକି ବି ମଧ୍ୟ ଥରୁଟେ ନିଜ ପଞ୍ଚାୟତକୁ ଆପଣମାନେ ପଚାରି ଦିଅନ୍ତୁ। ସେଠି ଯିଏ ବସିଥିବେ, ସେଠିକି ବି ମଧ୍ୟ ଏଇ ଯୋଜନା ବିଷୟରେ କହିଲେ ସେମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ହୁଏତ ଜଣାଇ ଦେଇପାରନ୍ତି, କିମ୍ବା ସେମାନେ କ'ଣ କୁହନ୍ତି ଆପଣମାନଙ୍କୁ ସେମାନେ ହିଁ ଜାଣିଥିବେ। ହେଲା, ଆଉ ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି, କାହିଁକିନା ଯେତେବେଳେ ବି ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଲା, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣେଇବି ଆଉ ଆପଣମାନଙ୍କ ମାନେ ମୋବାଇଲକୁ ନୋଟିଫିକେସନ୍ ଯିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।